ରଶ୍ମି, ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ହେଇପାରୁଥିବା ଗୋଟେ ଭଲ ଡିଶ୍ ନେଇ ଆସିଛି, ଯାହାର ନାଁ ରହିଛି ଆଳୁ ବାଇଗଣର ତରକାରୀ। ଦେଖନ୍ତୁ, ମୁଁ ସେଥିପାଇଁ ସବୁ କ'ଣ ସାମଗ୍ରୀ ନେଇଛି। ବାଇଗଣକୁ ଏଇଭଳି କାଟିକି ପାଣିରେ ବତୁରେଇକି ରଖିଛି। କିଛି 2ଟା ଆଳୁକୁ ସିଝେଇକି ରଖିଛି। ରିଫାଇନ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଜିରା ଓ ଧନିଆ ଗୁଣ୍ଡ 1 ଚାମଚ ନେଇଛି, ଗରମ ମସଲା 1 ଚାମଚ ନେଇଛି, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଇଛି ଓ ହାଫ୍ ଚାମଚ ଚିକେନ ମସଲା ନେଇଛି। ଗୋଟେ କଟା ପିଆଜ ନେଇଛି ଆଉ ଫୁଟଣ ନେଇଛି, ଗୋଟେ ଟମାଟୋ ନେଇଛି, ରସୁଣ, ଅଦା ଆଉ ଡାଳଚିନି ନେଇଛି। ଏସବୁକୁ ମୁଁ ଗୋଟେ ଭଲ ପେଷ୍ଟ ବନେଇବି ପ୍ରଥମେ। ଦେଖନ୍ତୁ, ଏବେ କରେଇରେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଫୁଟଣ ଦେଇଦେଉଛି। ତାପରେ ସେଥିରେ କଟା ପିଆଜ ଦେଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ମୁଁ ସେଥିରେ ସେ ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ଦେଇଦେଉଛି। ସେଥିରେ ହଳଦୀ, ଦେଇକି ଏମିତି ଭଲ ଭାବରେ କଷେଇଦେବେ। ଗରମ ମସଲା ଆଉ ଗୋଲମରିଚକୁ ବାଦ ଦେଇକି ଆଉ ବାକି ଯାହା ଗୁଣ୍ଡ ମସଲା ସେଥିରେ ଢାଳିଦେବେ। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷେଇ ହେଇଗଲାଣି। ମୁଁ ସେଇଥିରେ ବଏଲ୍ ଆଳୁକୁ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ କଷେଇ ଦେଉଛି। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି, ସେଥିରେ ମୁଁ ପାଣି ଦେଇଦେଉଛି। ଯେଉଁ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ରଖୁଛି, ତାକୁ ଆଡ଼୍ କରିଦେଉଛି। ତାପରେ କଭର୍ କରିକି ତାକୁ କିଛି ସମୟ ଫୁଟିବାକୁ ଦେବି। ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖେଇ ଦେଉଛି, ତରକାରୀ ବଢ଼ିଆ ଭାବରେ ଫୁଟୁଛି। ଏବେ ସେଇଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେଉଛି। ପକାଇ ଦେଇକି ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ କଭର୍ କରିକି ରଖିଦେବେ, ସେ ଭଲ ଭାବରେ ସିଝିବା ଯାଏ। ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏ ଦେଖନ୍ତୁ, ଆପଣଙ୍କର ଆଳୁ ବାଇଗଣର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ରୁଟି, ଭାତ, ପରଟା ସହିତ ମଧ୍ୟ ଖାଇପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।